ପୁଣି ଥରେ ଫେରିବା ସେଇ ଖବରକୁ, ଯାହା ଚାଷୀଙ୍କୁ ବର୍ତ୍ତମାନ ଖୁସି ଆଣିଦେଇଛି ସେମାନଙ୍କ ମୁହଁରେ। କିଛି ସମୟ ପରେ ଚାଷୀଙ୍କୁ ମିଳିବ କାଳିଆ ଟଙ୍କା। କୃଷିଭିତ୍ତିକ ପର୍ବ ନୂଆଖାଇ ଅବସରରେ କାଳିଆ ସହାୟତା ସେମାନଙ୍କୁ ଯୋଗାଇ ଦିଆଯିବ। ଡିବିଟି ମୋଡରେ ଚାଷୀଙ୍କୁ ହସ୍ତାନ୍ତର ହେବ 900 କୋଟି। ପ୍ରତି ଚାଷୀଙ୍କ ଆକାଉଣ୍ଟକୁ ଯିବ 2000 ଟଙ୍କା ଏବଂ 44 ଲକ୍ଷରୁ ଉର୍ଦ୍ଧ୍ୱ ଚାଷୀଙ୍କୁ ମିଳିବ ସହାୟତା। ଏହାଦ୍ୱାରା କ୍ଷୁଦ୍ର, ନାମମାତ୍ର ଏବଂ ଭୂମିହୀନ ଚାଷୀ ଉପକୃତ ହେବେ। କିଛି ସମୟ ପରେ ଚାଷୀଙ୍କୁ ମିଳିବ କାଳିଆ ଟଙ୍କା ଏବଂ କୃଷିଭିତ୍ତିକ ପର୍ବ ନୂଆଖାଇ ଅବସରରେ କାଳିଆ ସହାୟତା ଚାଷୀମାନଙ୍କୁ ଯୋଗାଇ ଦିଆଯିବ। ଡିବିଟି ମୋଡରେ ଚାଷୀଙ୍କୁ ହସ୍ତାନ୍ତର ହେବ 900 କୋଟି। ପ୍ରତି ଚାଷୀଙ୍କ ଆକାଉଣ୍ଟକୁ ଯିବ 2000 ଟଙ୍କା। ଏବଂ ଏନେଇକି ଅଧିକ ଆଲୋଚନା କରିବା, ସିନିୟର କରେସ୍ପଣ୍ଡେଣ୍ଟ ମହେଶ ପ୍ରସାଦ ନନ୍ଦ ଅଛନ୍ତି ଆମ ସହିତ ଫୋନ ଲାଇନରେ। ମହେଶ, ଗୋଟେ ସୁନ୍ଦର ଅବସର, ଚାଷୀମାନଙ୍କୁ ସଶକ୍ତ କରିବା ପାଇଁ ରାଜ୍ୟ ସରକାର ଯେମିତି ପଦକ୍ଷେପ ନେଇଛନ୍ତି ଏବଂ ସେହି କ୍ରମରେ ପର୍ବ ଚୟନ କରାଯାଇଛି କୃଷିଭିତ୍ତିକ ପର୍ବ, ଯାହାକି ଚାଷୀଙ୍କ ମୁହଁରେ ବି ଖୁସି ଆଣିବ।
ନିଶ୍ଚିତ ଭାବରେ, କାରଣ ଯେତେବେଳେ ଏଇ ଯୋଉ କାଳିଆ ଯୋଜନା ଆକୁ ରାଜ୍ୟ ସରକାର ଲାଗୁ କଲେ ସ୍କିମ୍ ଏବଂ 2018 ଡିସେମ୍ବର ମାସରେ ଯୋଜନା ଲାଗୁ ହେଲା ଏବଂ ସେ ସମୟରେ ସରକାର ନିଷ୍ପତ୍ତି ନେଇଥିଲେ ଯେ ପ୍ରତ୍ୟେକ 51 ନିର୍ବାଚନ ଯେହେତୁ ଥିଲା, ତା ପୂର୍ବରୁ ଲାଗୁ ହେଲା, ସରକାର ଇନଷ୍ଟାଣ୍ଟ ଟଙ୍କା ରିଲିଜ କରିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ନିଷ୍ପତ୍ତି ନେଇଥିଲେ ଯେ କୃଷି ଭିତ୍ତିକ ପର୍ବ, ଦୁଇଟି କୃଷି ଭିତ୍ତିକ ପର୍ବ ଯଦି ଆପଣ ଦେଖିବେ ଯେ ରାଜ୍ୟରେ ଗୋଟେ ହଉଛି ନୂଆଖାଇ ଏବଂ ଅନ୍ୟଟି ହଉଛି ଅକ୍ଷୟ ତୃତୀୟା। ଏଇ ଦୁଇ ଦିନରେ ଚାଷୀଙ୍କୁ ଏଇ ଯୋଉ ସରକାର ଆର୍ଥିକ ସହାୟତା ଦେଇଥାନ୍ତି ଏବଂ କାଳିଆ ଯୋଜନାରେ ଏଇ ଆର୍ଥିକ ସହାୟତା ଦିଆଯାଇଥାଏ ଏବଂ ଏଥିପାଇଁ ପ୍ରତ୍ୟେକ ଚାଷୀଙ୍କ ଆକାଉଣ୍ଟକୁ 2000 ଟଙ୍କା ଡିବିଟି ମାଧ୍ୟମରେ ଯାଇଥାଏ। ଏବଂ ଆଜି ମଧ୍ୟ ଆଉ କିଛି ସମୟ ଭିତରେ, କିଛି ସମୟ ପରେ ଏଇ କାର୍ଯ୍ୟକ୍ରମ ଆରମ୍ଭ ହବ ଏବଂ ପ୍ରତ୍ୟେକ ଚାଷୀ ଯୋଉ ଆକାଉଣ୍ଟକୁ 2000 ଟଙ୍କା ଦିଆଯିବ ଡିବିଟି ମାଧ୍ୟମରେ। ଏବଂ 44 ଲକ୍ଷ ଯଦି ଆପଣ ଦେଖିବେ ଯେ ହିତାଧିକାରୀ ଯୋଉମାନେ କ୍ଷୁଦ୍ର ଚାଷୀ, ନାମମାତ୍ର ଚାଷୀ, ଭୂମିହୀନ ଚାଷୀ, ସେମାନେ ଏହା ଦ୍ୱାରା ଉପକୃତ ହେବେ। ଏବଂ ପୂର୍ବରୁ ଦେଖିବେ ଯେ ଚାଷୀଙ୍କର ଉନ୍ନତି ପାଇଁକି, ଉଭୟ ଚାଷୀ ଏବଂ ଚାଷ ଉଭୟଙ୍କର ଉନ୍ନତି ପାଇଁକି ଯଦି ଆପଣ ଦେଖିବେ ଜଳସେଚନଠୁ ନେଇକି, ଜଳସେଚନ କଥା କୁହାଯାଉ, କୃଷିର ବିକ୍ରିବଟା କଥା କୁହାଯାଉ, ଉତ୍ପାଦିତ ଦ୍ରବ୍ୟ ଏସବୁ ପାଇଁକି ସ୍ୱତନ୍ତ୍ର ଭାବରେ ବ୍ୟବସ୍ଥା କରାଯାଉଛି। ଏବଂ ନିକଟ କ୍ୟାବିନେଟରେ ମଧ୍ୟ ଦେଖିଥିବେ ଯୋଉ ଲକ୍ଷ୍ମୀ ଯୋଜନା ଯାହା କ୍ୟାବିନେଟ ଅନୁମୋଦନ, ପରିବହନ ବିଭାଗ ଯୋଉ ଯାହା ଯୋଉ କ୍ୟାବିନେଟ ଅନୁମୋଦନ ହେଇଛି ଏବଂ ସେଥିରେ ପାଖାପାଖି ପଞ୍ଚାୟତରୁ ରାଜଧାନୀକୁ ଯୋଡି ହେବ, 9000 ବସ୍ ପାଖାପାଖି ଲାଗିବ। ଏବଂ ଏହାର ମଧ୍ୟ ଲକ୍ଷ୍ୟ ରହିଛି ଯେ ପରିବହନ ବ୍ୟବସ୍ଥାକୁ ଅଧିକ ସୁଗମ କରିବା ସହିତ ଯୋଉ ଉତ୍ପାଦିତ ଦ୍ରବ୍ୟ ଗୁଡିକ ଯାହା ରହିଛି ତାର ମଧ୍ୟ କିଭଳି ଭାବରେ ସୁବିଧାରେ ବିକ୍ରି ବଟା ହେଇପାରିବ। ଏବଂ ଏଥିପାଇଁ କି ଏସଏଚଜି ଗ୍ରୁପ ଗୁଡିକ ମଧ୍ୟ ନିୟୋଜିତ କରାଯାଇଛି ଯେ ସେମାନେ ସିଧାସଳଖ ଏଇ ଯୋଉ ବ୍ୟବସ୍ଥା ଭିତରେ ଯଦି କୁହାଯିବ ଯେ ଚାଷୀଙ୍କ ଠାରୁ ଯୋଉ ଉତ୍ପାଦିତ ଦ୍ରବ୍ୟ ଯାହା ରହିଛି ସେଗୁଡିକ କିଭଳି ବସ୍ ଆସିବ ବା ଲୋକ ଆସିବେ ବିକ୍ରି କରିପାରିବେ। ଏବଂ ଏଇ ଉତ୍ପାଦିତ ଦ୍ରବ୍ୟ ବିକ୍ରି କରିବା ପାଇଁ ଯଦି କୁହାଯିବ ଯେ ପରିବହନ ବ୍ୟବସ୍ଥା ଗୋଟେ ପ୍ରମୁଖ ମାଧ୍ୟମ। ତେଣୁ ଏଇ ଯୋଉ ଇଏ ଗୋଟେ ନମୁନା। ଏବଂ ଏହା ବାଦ ଆପଣ ଦେଖିବେ ଯେ କୃଷି ଏ କ୍ଷେତ୍ରକୁ ଅଧିକ ବିକାଶ କରାଯିବା ପାଇଁ କିମ୍ବା କୃଷି କ୍ଷେତ୍ରରେ କିଭଳି ଅଧିକ ଲୋକ ରୋଜଗାରକ୍ଷମ ହେବେ, ସେଥିପାଇଁ କି ମୁଖ୍ୟମନ୍ତ୍ରୀ କୃଷି ଯନ୍ତ୍ରପାତି ଯୋଜନା ମଧ୍ୟ ଆରମ୍ଭ କରାଯାଇଛି, ସେଥିରେ 50 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣର ବ୍ୟବସ୍ଥା ରହିଛି, ସବସିଡିର ବ୍ୟବସ୍ଥା ରହିଛି, ବିଭିନ୍ନ ଇକ୍ୱିପମେଣ୍ଟ ଚାଷ କରାଯିବା ପାଇଁ କି ବିଭିନ୍ନ ଯନ୍ତ୍ରପାତି ଚାଷୀ ନେଇପାରିବ ଋଣ କରିକି ଏବଂ ରାଜ୍ୟ ସରକାର ମଧ୍ୟ ସେଥିପାଇଁ କି ପାଖାପାଖି 40% ସବସିଡି ମଧ୍ୟ ବ୍ୟବସ୍ଥା କରୁଛନ୍ତି। ଏବଂ ଏହା ବାଦ ଯଦି ଦେଖିବେ ଏଇ ଯୋଉ ସାଧାରଣତଃ ଯୋଉମାନେ ସବୁବେଳେ ଉପେକ୍ଷିତ ହେଇକି ରହିଥାନ୍ତି, ଯୋଉ କ୍ଷୁଦ୍ର ନାମମାତ୍ର ଯୋଉମାନେ ଚାଷୀ ଏବଂ ସେମାନଙ୍କର ଆର୍ଥିକ ଯୋଉ ଦୁରବସ୍ଥା, ଆର୍ଥିକ ଦୁରବସ୍ଥା କିଭଳି ସେମାନଙ୍କର ଦୂର ହେବ ଏବଂ ସେମାନେ କିଭଳି ଭାବରେ ଅର୍ଥନୈତିକ କ୍ଷେତ୍ରରେ ସ୍ୱାବଲମ୍ବୀ ହେଇପାରିବେ, ସେଥିପାଇଁ କି ଏଇ ଯୋଉ କାଳିଆ ବ୍ୟବସ୍ଥାକୁ ଲାଗୁ, କାଳିଆ ଯୋଉ ସ୍କିମକୁ ଲାଗୁ କରାଯାଇଛି ଏବଂ ପ୍ରତ୍ୟେକଙ୍କ ଆକାଉଣ୍ଟକୁ 2000 ଟଙ୍କା ଦିଆଯାଉଛି। ଏବଂ ଏହା ପୂର୍ବରୁ ଯଦି ଆପଣ ମଧ୍ୟ ଦେଖିବେ ଯେ ଏଇ ଯୋଉ କ୍ଷୁଦ୍ର ନାମମାତ୍ର କିମ୍ବା ଭୂମିହୀନ ଚାଷୀ ଏମାନେ ଏଇ ପର୍ବରେ ସବୁ ଯାଉଛନ୍ତି ଏବଂ ଏମାନଙ୍କର ସଂଖ୍ୟା 44 ଲକ୍ଷରୁ ଉର୍ଦ୍ଧ୍ୱ ହେବ। ଏବଂ ଅନ୍ୟ ଠିକ ସେଇଭଳି ଯଦି ଆପଣ ଦେଖିବେ ଯୋଉମାନେ ମହିଳା ଚାଷୀ ଯୋଉମାନେ, ସେମାନଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା ରହିଛି। ଏଣୁ ଏବଂ ଯଦି କୃଷି ଏକ ଦେଖିବେ ଯେ ଯୋଉ ସରକାର ଯେତେବେଳେ ଏଇ ଯୋଉ କୃଷିକୁ ଅଧିକ ପ୍ରାଧାନ୍ୟ ଦେବାକୁ ଯାଇକି ସ୍ୱତନ୍ତ୍ର ଭାବରେ କୃଷି ବଜେଟ ମଧ୍ୟ କରିଛନ୍ତି। ଏବଂ ଏଇ ଯୋଉ କୃଷି ବଜେଟ କରାଯାଉଛି ଏଥିରେ ସ୍ୱତନ୍ତ୍ର କୃଷି ଯୋଉ ଚାଷୀଙ୍କର ଯୋଉ ଆୟ ବୃଦ୍ଧିକୁ ନେଇକି ଜଳସେଚନ, ଅର୍ଥାତ୍ ଗୋଟେ ଚାଷୀ ପାଇର କୃଷକର ସାମଗ୍ରିକ ଅର୍ଥନୈତିକ ବିକାଶ ପାଇଁ କି ଯାହା ଯାହା ଆବଶ୍ୟକତା ତାକୁ ମଧ୍ୟ ପ୍ରାଧାନ୍ୟ ଦିଆଯାଉଛି। ଏବଂ ଏଇ କାଳିଆ ସ୍କିମରେ ଯୋଉମାନେ ଚାଷୀ ରହିଛନ୍ତି ତାଙ୍କର ଛାତ୍ରଛାତ୍ରୀଙ୍କ ପାଇଁ କି କାଳିଆ ଛାତ୍ରବୃତ୍ତି ଯୋଜନା ମଧ୍ୟ କରାଯାଇଛି। କେବଳ ଚାଷୀ ନୁହନ୍ତି, ଯୋଉମାନେ କାଳିଆ ଯୋଜନାର ଯୋଉମାନେ ହିତାଧିକାରୀ ରହିଛନ୍ତି ସେମାନଙ୍କର ପିଲା ଯୋଉମାନେ ପାଠ ପଢୁଛନ୍ତି ସେମାନେ କିଭଳି ଶିକ୍ଷା ବ୍ୟବସ୍ଥାରେ ସେମାନେ କିଭଳି ଆହୁରି ଉତ୍କୃଷ୍ଟତା ଲାଭ କରିବେ, ସେଥିପାଇଁ କାଳିଆ ଛାତ୍ରବୃତ୍ତି ଯୋଜନା ମଧ୍ୟ ସରକାର ଯୋଉ ଲାଗୁ କରିଛନ୍ତି। ତେଣୁ
ତାମାନେ କୃଷି କ୍ଷେତ୍ରରେ ଚାଷୀମାନଙ୍କର ଅଧିକ ଉନ୍ନତି, ତା ସହିତ ସେମାନଙ୍କର ଯେଉଁମାନେ କ୍ଷୁଦ୍ର ନାମମାତ୍ର କିମ୍ବା ଭୂମିହୀନ ଚାଷୀ ଅଛନ୍ତି, ସେମାନଙ୍କୁ ଯେମିତି କୌଣସି ପ୍ରକାର ଅଭାବ ଅସୁବିଧା ହେବନି, ସେମାନେ ଆଉ ଟିକେ ଆଗକୁ ବଢି ପାରିବେ, ସେ କ୍ଷେତ୍ରରେ ରାଜ୍ୟ ସରକାରଙ୍କର ଏହି ଉଲ୍ଲେଖନୀୟ ପଦକ୍ଷେପ। ଏବଂ ସେହି କ୍ରମରେ ଆଜି କିଛି ସମୟ ପରେ ଚାଷୀଙ୍କୁ ଡିବିଟି ମୋଡରେ କାଳିଆ ଟଙ୍କା ହସ୍ତାନ୍ତର ହେବ। 900 କୋଟି ଏଥିପାଇଁ ଖର୍ଚ୍ଚ ହେବ ଏବଂ ପ୍ରତି ଚାଷୀଙ୍କ ଆକାଉଣ୍ଟକୁ ଯିବ 2000 କାଳିଆ ଟଙ୍କା। ଧନ୍ୟବାଦ ମହେଶ, ସବିଶେଷ ଆଲୋଚନା ପାଇଁ।
Samsung
ମୂର୍ତ୍ତି, ଯାହାର ଉଚ୍ଚତା ରହିଛି 63 ଫୁଟ। ପ୍ରତିବର୍ଷ ଏଠାରେ ପ୍ଲାଷ୍ଟର ଅଫ୍ ପ୍ୟାରିସରେ ଗଣେଶ ମୂର୍ତ୍ତି କରାଯାଉଥିବା ବେଳେ ଏଥର କିନ୍ତୁ ସମ୍ପୂର୍ଣ୍ଣ ମାଟିରେ ପ୍ରସ୍ତୁତ ହୋଇଛି। ଏହି ଇକୋ ଫ୍ରେଣ୍ଡଲି ଗଣେଶ ମୂର୍ତ୍ତି ଦେଖିବା ପାଇଁ ଲାଗିଛି ଶ୍ରଦ୍ଧାଳୁଙ୍କ ଭିଡ଼। ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ଗଜାନନଙ୍କ ଦର୍ଶନ କରୁଛନ୍ତି। ପ୍ରାଥମିକ ଶିକ୍ଷକ ସଂଘରେ ଫାଟ। ମନ୍ତ୍ରିସ୍ତରୀୟ ଆଲୋଚନା ପରେ ଗତକାଲି କିଛି ଶିକ୍ଷକ ଧାରଣାରୁ ଓହରି ଯାଇଥିବା ବେଳେ ଆଉ କିଛି ଏବେ ବି ଧାରଣା ଜାରି ରଖିଛନ୍ତି। ଗଣେଶ ପୂଜାରେ ବିଦ୍ୟାଳୟରେ ପୂଜା ପରିବର୍ତ୍ତେ ଆନ୍ଦୋଳନ ସ୍ଥଳରେ ଗଜାନନଙ୍କ ବନ୍ଦନା କରିଛନ୍ତି ଏ ଶିକ୍ଷକ ଶିକ୍ଷୟିତ୍ରୀମାନେ। ପୁରୀ ସଦର ବ୍ଲକର 240 ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ଲଗାତାର ଆନ୍ଦୋଳନ ଜାରି ରଖିଛନ୍ତି। ଠିକା ଅବଧିକୁ 6 ବର୍ଷ ଏବଂ ଶିକ୍ଷାକର୍ମୀ 4 ବର୍ଷ ସମୟକୁ ଚାକିରିରେ ଗଣନା କରି ଜାତୀୟ ହାରରେ ଦରମା, ଇନକ୍ରିମେଣ୍ଟ ପ୍ରଦାନ କରିବା, ଏକ୍ସ କ୍ୟାଡର ଶିକ୍ଷକଙ୍କୁ ଏଲିମେଣ୍ଟାରୀ କ୍ୟାଡର ଅନ୍ତର୍ଭୁକ୍ତ କରିବା, କଳା ଏବଂ କ୍ରୀଡ଼ା ଶିକ୍ଷକଙ୍କୁ ନିୟମିତ କରିବା ଦାବିରେ ଆନ୍ଦୋଳନ ଜାରି ରଖିଛନ୍ତି। ଭାରତର ବଡ଼ ଆକ୍ସନ। କାନାଡା ବିରୋଧରେ ଯେସାକୁ ତେସା ନୀତି ଆପଣାଇଲା ନୂଆଦିଲ୍ଲୀ। ଖଲିସ୍ତାନୀ ନେତା ହରଦୀପ ସିଂ ନିଜାରଙ୍କ ମୃତ୍ୟୁକୁ ନେଇ କାନାଡା ପ୍ରଧାନମନ୍ତ୍ରୀ ଭାରତ ବିରୋଧରେ ସଙ୍ଗୀନ ଅଭିଯୋଗ ଆଣିବା ପରେ ସେଠାରେ ଅବସ୍ଥାପିତ ଜଣେ ବରିଷ୍ଠ ଭାରତୀୟ କୂଟନୀତିଜ୍ଞଙ୍କୁ ବହିଷ୍କାର କରିଥିଲା ଓଟାୱା। ଆଉ ଏହାର କେଇ ଘଣ୍ଟା ଯାଇନି, ନୂଆଦିଲ୍ଲୀ ନେଇଛି ବଡ଼ ଆକ୍ସନ। ଭାରତରେ ଅବସ୍ଥାପିତ କାନାଡା ହାଇକମିଶନ ଅଫିସର ଜଣେ ବରିଷ୍ଠ ଅଧିକାରୀଙ୍କୁ ସମନ କରିଥିଲା ବୈଦେଶିକ ମନ୍ତ୍ରାଳୟ। ନୂଆଦିଲ୍ଲୀ ତାକୁ ବହିଷ୍କାର କରିବା ସହ 5 ଦିନ ଭିତରେ ଭାରତ ଛାଡ଼ିବାକୁ ନିର୍ଦ୍ଦେଶ ଦେଇଛି। କାନାଡା ସୁରେରେ ଗତ
ନ୍ୟୁଜ୍ 18 ଓଡ଼ିଆ ସ୍ୱାଧୀନତା ଦିବସ quiz 2023, powered by Reliance Industries Limited, supported by Som Ultimate Medicare, Jindal Steel and Power, Apollo Hospital, food partner 56 Bhog. ଆମେ ବର୍ତ୍ତମାନ ସିଧାସଳଖ ଯିବା ଯାହାର ନାଁ ହେଉଛି audio visual round. Audio visual ରାଉଣ୍ଡରେ ଦୁଇଟି ଅଡିଓ, ଦୁଇଟି ଭିଜୁଆଲ ବା ଭିଡିଓର ପ୍ରଶ୍ନ ଆମେ ପଚାରିବୁ। ଟୋଟାଲ ଚାରୋଟି। ସଠିକ ଉତ୍ତର ଦେଲେ 10 ମାର୍କ, ଭୁଲ ଉତ୍ତର ଦେଲେ -5। ଓକେ, ଚାଲନ୍ତୁ ଆରମ୍ଭ କରିବା ବର୍ତ୍ତମାନ ଅଡିଓ ଭିଜୁଆଲ ରାଉଣ୍ଡ। ଯେହେତୁ ପ୍ରଥମ ପ୍ରଶ୍ନ ଅଡିଓ ପାଇଁ, ତ ମୁଁ ଚାହିଁବି, can we have the audio, please?
मूल में सर्वधर्म एक रूप हैं और सबका एक ही ध्येय और मकसद।